Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ମାରବାଡ଼ି ଧରମଶାଲାନୁ ମୋ ପରିବାର ତରଫୁଁ ଆର୍ ମାରବାଡ଼ି ଯୁବା ମଞ୍ଚ ସହଯୋଗରେ ଜୀବନବିନ୍ଦୁ ରକ୍ତଦାନ କରିଆ ହେଇଛି। ଆନୁଷ୍ଠାନିକ ଭାବେ ଲୋକପ୍ରିୟ MLA Rita Sahu ବାହାରି ବିଜେ କରିଛନ୍। ମୋ ପରିବାର ମେମ୍ବର ଗୌରହରି ମିଶ୍ର, ସମାଜସେବୀ ନରେନ୍ଦ୍ର ହୋତା, MLA nominee Tikait Mahatam, Madhu Pradhan, Jharana Meher, ଯୁବ ବିଜେଡି ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ, ଦାମୋଦର ପଣ୍ଡା ଆରୁ ଯୁବା ମଞ୍ଚର ମେମ୍ବରମାନେ ସହଯୋଗ କରିଛନ୍। ମୁନୁଷପନିଆ ଥିବାର 51 ଜଣ 51 ୟୁନିଟ୍ ବ୍ଲଡ଼ ଦାନ କରିଛନ୍। ଆପଣମାନେ ଜାଣିଥିବେ, ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିକରି ଜିତିଥିଲେ। 2 ନମ୍ବର ହିଞ୍ଜିଳିକାଟୁ ବୋଲି କହିବାର ସାଙ୍ଗେ ମୋର୍ ନିର୍ବାଚନ ମଣ୍ଡଳୀରେ ଦୁଗ୍ଧାଦର ମେଟବା ବୋଲି ଡିଙ୍ଗରା ଦେଇଥିଲେ। ଦୁଗ୍ଧାଦର ମେଟବା କାଣା, ଦୁଗ୍ଧାଦର ବଢ଼ତେଲ ଯାଉଛି। ଚାଷୀମାନଙ୍କର ଦୁଃଖ ବଢ଼ତେଲ ଯାଉଛି। ଗୁଟେ ପାଖେ ଧୁକା ଗରେଲ ବର୍ଷା, ଆର୍ ଗୁଟେ ପାଖେ କରୁଣା, ଆର୍ ଗୁଟେ ପାଖେ ମିଲର୍ସମାନଙ୍କର ଦାଉ ସାଧୁଛନ୍। ସେଥିର୍ଲାଗି ସେମାନଙ୍କର ମେରୁହାଡ଼ ଦିନୁ ଦିନକେ ଦୁହଲି ଯାଉଛି। ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ଭିନ୍ ଭିନ୍ ଗାଁନ ବରପାଲି ବ୍ଲକ କୁମ୍ଭାରୀ ଚାଷୀମାନେ କଲାବତୀ ଆର୍ ମହାଲକ୍ଷ୍ମୀ ରାଇସ୍ ମିଲ୍ ଠାନ୍କେ ଟୋକନ୍ ଅନୁସାରେ, ନୀତି ନିୟମ ଅନୁସାରେ ବିକବାର୍ ଲାଗି ନେଇଥିଲେ। ସେମାନେ ଭିନ୍ ଭିନ୍ ଉଡ଼ଗନ୍ କରି ଫେରେଇ ଦଉଛନ୍। ଚାଷୀ ଋଣ ସୁଝବା, ପରିବାର ପୋଷବା କି ଆର୍ କାଣା କରବା, ସେ ଭାବି ନାଇଁ ପାରବା। ଯେନ୍ତା କିସମେ ହଉ ଚାଷୀର୍ ଧାନ୍ ଉଠୁ ଆର୍ ତାର୍ ଉଚିତ ବ୍ୟବସ୍ଥା କରାଯାଉ ଆର୍ ଠକାମି କରୁଥିବାର୍ ମିଲର୍ସମାନଙ୍କୁ ଦଣ୍ଡ ଦିଆଯାଉ ବୋଲିକରି ଚାଷୀ ମହଲରେ ଦାବି ହେଉଛି। ଅନ୍ୟ ଆଡ଼େ ଚାଷୀମାନଙ୍କର ଧାନ ଶୁଖାଯାଉଛି ରୋଡ଼ ଧର୍ସା ଆର୍ ରାସ୍ତାନୁ। ଢାବବାର୍ ଲାଗି ପଲିଥିନ୍ ବ୍ୟବସ୍ଥା ଅଛି କି ନାଇନ, ସେଟା ଚାଷୀମାନେ ଜାନି ନାଇଁ ପାରବାର୍। ପ୍ରକୃତରେ ଚାଷୀ ଜାନି ନାଇଁ ପାରବାର୍ ବୋଲିକରି ଅଭିଯୋଗ ହେଉଛି। ଆର୍ ଯଦି ଆସୁଛେ ପଲିଥିନ୍, ସେଟା କାହାକେ ଦିଆଯାଉଛି ବୋଲିକରି ସେମାନେ ସେଟା ବି ଗୋଟେ ଅଭିଯୋଗ କରୁଛନ୍। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ପ୍ରହ୍ଲାଦ ଭୋଇ ଆଜ୍ଞା।
କାଣା କରସନ୍?
ଚାଷ କରସୁଁ।
ଚାଷ କରସନ୍ ବୋଲେ ଏଥର ଧାନ ବିକା ବୁକି କେନ୍ତା କରିଛନ୍?
ଧାନ ଏଇଟା ଯାଇଥିଲା ମିଲିକେ ଆଜ୍ଞା, ଧାନ ଘୁଚି ଏଇଟା।
କେନ୍ ମିଲ୍କି ଯାଇଥିଲା?
କଲାବତୀ ମିଲିକେ।
ଆଚ୍ଛା, କାଁ ଥିଲେ ଘୁଚିଲା?
ମକ୍ଚର ଅଛି ବୋଲି ଘୁଚେଇ ନେଲା ସେ।
କେତେ ପରସେଣ୍ଟ ଥିଲା?
18-19% ମକ୍ଚର ଘୁଚେଇ ଦଉଛି।
18-19% ତ ନାଇଁ ଘୁଚିବାର କଥା।
ହଁ, ଘୁଚେଇ ଦେଇଛି। ଏଟା ଲୋଡ଼ ଆପଣ ଦେଖୁନ୍, ଲୋଡ଼ ହଉଛି ଏଟା।
ବୋଲେ ତୁମେ କାଣା କହିବାର୍ ଲାଗି ଚାହୁଁଛ ମିଡ଼ିଆ ଆଜ୍ଞା?
ମିଡ଼ିଆ ଯେନ୍ତା ଆଜ୍ଞା, ଧାନ ଏନ୍ତା ଅସୁବିଧା ନାଇଁ ହେବା, ଲୋକ ବହୁତ ଏଇଟା ଅସୁବିଧାର ସମ୍ମୁଖୀନ ହଉଛନ୍, ନାଇଁ ହେବା, ସେ ସୁବିଧା ଟିକେ କରାଯାଉ।
ବୋଲେ ଏଇଟା କେତେ ପ୍ୟାକେଟ୍ ଘୁଚିছে?
ଏଇଟା 108 ପ୍ୟାକେଟ୍ ଅଛି ଆଜ୍ଞା।
ଓହୋ, ବୋଲେ ଏଇଟା କେନ୍ କେନ୍ ହବ ଇହାଦେ ଯେନ୍ ଲୋଡ଼ କରୁଛ?
ଘରକେ ନେବୁ, ଶୁଖାମୁ ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କ ନାଁ?
ମନୋଜ କୁମାର କୁମାରୀ।
ହଁ, କେନ୍ ଗାଁର?
କୁମାରୀ।
କାଣା କରସନ୍?
ଚାଷ।
ଚାଷ କରସନ୍। ବୋଲେ ଧାନ ବିକା କେନ୍ତା କରିଛନ୍ ଏଥର?
ଧାନ ତ ନେଇଥିଲୁ ମିଲ୍କେ 300 ପ୍ୟାକେଟ୍। 300 ପ୍ୟାକେଟ୍ରୁ ମହାଲକ୍ଷ୍ମୀ ମିଲ୍କେ ଯାଇଥିଲା। 300 ପ୍ୟାକେଟ୍ରୁ ଆମର୍ ମକ୍ସଚର୍ ବାହାରିଲା 14.3। ସେଠୁ ଗୋଟେ ଗାଡ଼ି 50-60 ପ୍ୟାକେଟ୍ ଖାଲି କରିନେଲା। ଆଉ ଖାଲି କରି ସାରିଲା ପରେ ମୋତେ ବୋଇଲା କିନି କେଜିରୁ 2.5 କେଜି ତ କଟବା। ତୋର ଧାନ ଦେବାର ଅଛି ଦେ, ନହେଲେ କେନ୍ତା କର୍ମା କହ ବାଲା। ବୋଲେ ମୁଇଁ ବୋଇଲି କି ମୋର୍ ଧାନ ଲୋଡ଼ କରେଇ ନେବୁ ବୋଇଲି। 14.3ରେ ଯେ ମକ୍ସଚର୍ ଆଇଛେ ମାନେ ନା କଟବାର କଥା। ମାନେ ଇଟା ତେହେରୁ ମିଲ୍ ମାଲିକ ତୁମର କୁମ୍ଭାରୀ ସୋସାଇଟିର ଯେତ୍କି ଷ୍ଟାଫ୍ ଅଛନ୍, ତାକର୍ ସାଙ୍ଗେ ଦଲାଲି କରି କରି ଏମାନେ ଧାନ ବିକୁଛନ୍। ଆଉ ଏଇଟା କୁଟା ଖିଆ ଖୁଇ ହଉଛନ୍।
ବୋଲେ ଏଇ ଧାନ ଯେନ୍ ଘୁଚି ଆଚ୍ଛା, ବୋଲେ ଘୁଚିଛେ ବୋଲେ ଇ ବାବଦେ କାଣା କହିବେ?
ମୋର୍ ଧାନଟା ଘୁଚିଛି। ଏ ବାବଦେ ମୁଇଁ କହେମି କି ଇଟା କେନ୍ତେ ପ୍ରଶାସନ ଠିକ୍ ସେ ଏଇଟା ଠିକ୍ ଷ୍ଟେପ୍ ନେବା, ସେଟା ମୁଇଁ କହୁଛେ।
ଠିକ୍ ଅଛି।
ଆର୍ ଏନ୍ତା ଦୁର୍ନୀତି ନା ହଉ।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ଆଉ ମଝିରେ ମଝିରେ ଦଲାଲ ଟାଉଟରମାନଙ୍କୁ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।